ହଁ ପରା, ହଁ ପରା, ପରା, ହଁ ପରା। ହେ ଭଗବାନ, ମୁଁ ଜାଣିଥିଲି ପରା ମୋର ଡେରି ହେଇଯିବ ବୋଲି। ଯୋଉ କଥାକୁ ଡରୁଥାଏ, ବିଧାତା ଆଣି ସେଇ କଥା ଜୁଟାଏ। ମୁଁ ଜାଣିଥିଲି ଆଜି ମୋର ସ୍ୱାମୀ ଆସିବେ ବୋଲି। ହେଲେ ସିନେମା ଦେଖୁ ଦେଖୁ କେତେବେଳେ ଏତେ ରାତି ହେଇଗଲାଣି ଜାଣିପାରିଲିନି। ନାଇଁ, ଆଉ ଡେରି କରିବିନି, ଯାଉଛି ଗାଁ ଲୋକକୁ ପଚାରିବି, କିଏ ହେଲେ ମୋ ସ୍ୱାମୀକି ଦେଖିଥିବ। ହଇ କିଏ ମଉସା, ମଉସା, ମୋ ସ୍ୱାମୀକି ଦେଖିଥିଲେ? ମଉସା, କଣ ଥରୁଛ ମ? ମୋ ସ୍ୱାମୀକି ଦେଖିଥିଲେ ନା? ତମକୁ ଶୀତ ହଉଛି ବୋଧେ। ହଇ କିଏ ମଉସା, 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 ମୋ ସ୍ୱାମୀକି ଦେଖିଥିଲେ ନା? ଏ ମଉସା ବୋଧେ ଦେଖିନାହାନ୍ତି। କାହାକୁ ପଚାରି? ଏ ମା, ମୋ ସାଆନ୍ତି ଏଠି ବସିଛନ୍ତି ତ। ନାଇଁ ନାଇଁ ନାଇଁ, ସାଆନ୍ତଙ୍କ ଆଗରେ ଟିକେ ଓଢ଼ଣାଟା ଦେଇଦେବି, ସାଆନ୍ତି ନହେଲେ ଖରାପ ଭାବିବେନି। ସାଆନ୍ତି।
ହଁ ପରା।
ହଁ ପରା, ସାଆନ୍ତି।
ହଁ।
ଏଇଠି ତମକୁ ଗୋଟେ ମୁଣ୍ଡିଆ ମାରୁଛି।
ମୁଣ୍ଡିଆ ମାରୁଛୁ? ହଉ ମା, ହଉ, ଆଶୀର୍ବାଦ ହଉ। ରମୁ ଭାଇ ଆଶୀର୍ବାଦ ଦେବେ ମା।
ସାଆନ୍ତି।
ହଁ।
ଆପଣ ମୋ ସ୍ୱାମୀକି ଦେଖିଥିଲେ?
ତୁ କିଏ କଣ ଚିହ୍ନି ହେଲାନି ସାନ୍ତେ, ମୁଣ୍ଡିଆଟା ମାଇଲୁ। ହଉ, ମୁଣ୍ଡିଆଟା ମାଇଲୁ ଯେ, କଣ ସ୍ୱାମୀକୁ ଦେଖି? କୋଉ ସ୍ୱାମୀ ତୋର ଲୋ?
ମୋ ସ୍ୱାମୀ।
କୋଉ ସ୍ୱାମୀ?
ମୋର କେତେଟା ସ୍ୱାମୀ କି?
ତୋର କେତେଟା ସ୍ୱାମୀ?
ଆପଣ ତ କିଛି ଜାଣୁନାହାନ୍ତି ଆଉ। ସାଆନ୍ତି।
ହଁ।
ମୋର ପରା ଗୋଟିଏ ବେଲି ସ୍ୱାମୀ।
ସ୍ୱାମୀ ନାଁ କଣ?
ସ୍ୱାମୀ ନା କେମିତି ପାଟିରେ ଧରିବି କହିଲେ?
ଆଉ?
ନା।
ଟିକେ ଧରିଦେ।
ଧରିଦେବି?
ହଁ।
ଏଠି ପରା ଗାଁ ଲୋକ ବସିଛନ୍ତି।
ଆଉ ତୋ ଘରଟା ତେବେ କୋଉଠି?
ମୋ ଘରଟା?
ହଁ।
ମୋ ଘରଟା ପରା ସେଇ ବାରିପଟେ।
କୋଉ ବାରିପଟେ?
ସେଇ ବାରିପଟେ।
କୋଉ ବାରିପଟେ?
ଆପଣ ବୁଝିପାରିବେନି, ଆପଣଙ୍କୁ ଯେତିକି ପଚାରୁଛି ଆପଣ ସେତିକି କୁହନ୍ତୁ।
ତତେ ଯେତିକି ପଚରା ହଉଛି ତୁ ସେତିକି କହ, କୋଉ ବାରିପଟେ?
ଆପଣଙ୍କ ବାରିପଟେ।
ଆମ ବାରିପଟେ?
ନାଇଁ।
ଆଉ?
ଏ ଟୁକୁନି ଭାଇର ବାରିପଟେ।
ଓହୋ, ଟୁକୁନି ଭାଇର ବାରିପଟେ।
ହଁ ପରା।
ଆଚ୍ଛା ଆଚ୍ଛା, ସେଇଆ କହୁନୁ।
ଆପଣ ଦେଖିଛନ୍ତି?
ଆଲୋ ମା।
ସାନ୍ତେ।
ତୁ ସନା ସେଠି ସ୍ତ୍ରୀ କି?
ହଁ ପରା।
ଆଚ୍ଛା ପରା, ତୁ ସନା ସେଠି ସ୍ତ୍ରୀ, ଆଉ ତୋ ଚିହ୍ନି ହଉନି। ତୁ କଣ ମୁଣ୍ଡରେ ନାଲି ନାଲି ଏରା କଣ ଫୁଲ ନା ପର ଫୁଲ?
ସାରେ ଫଳ।
ସାରେ?
ଆପଣ ପରା ସାରେ।
ଓହୋ।
ସାନ୍ତେ।
ହଁ।
ଆପଣ ଦେଖିଥିଲେ?
କାହାକୁ, ସନାକୁ?
ହଁ ପରା।
ମା।
ଶାନ୍ତି।
ସିଏ ପରା ଏଇନେ କିଛି ସମୟ ଭିତରେ, ବୁଝିଲୁ କି ମା?
ନାଇଁ ମ।
ଏଇ ଗାଁ ଦାଣ୍ଡ ପଟେ ଦେଇକି ଯାଇଛି।
ଏଇ ଗାଁ ଦାଣ୍ଡ ପଟ?
ହଁ।
ସତ?
ହଁ ପରା।
ମୁଁ ଏବେ କଣ କରିବି ଶାନ୍ତି?
ହଁ।
ମୁଁ ଏବେ କଣ କରିବି?
କଣ କରିବୁ?
କହୁନାହାନ୍ତି।
କଣ କରିବୁ?
ହଁ।
ଗୋଟେ କାମ କରେ।
କହୁନାହାନ୍ତି।
ସୋମୁ।
ସୋମୁ?
ସୋମୁ ତା ସାଙ୍ଗରେ ବୁଲୁଥିଲା।
ସତ?
ହଁ ପରା।
ହେ ବାଡ଼ିଖିଆ, ହେ ବାଡ଼ିଖିଆ, ଗଞ୍ଜେଇ ପୁଳେ ଟଣେଇ ଦେଇଥିବ। ନା ନା ନା, ତାଙ୍କୁ ବେଶୀ ନିଶା ଚଢିବା ଆଗରୁ ମୁଁ ଯାଉଛି ତାଙ୍କ ପାଖକୁ ପଳେଇବି।
ହଁ, ତୁ ଯା, ତା ପାଖକୁ ଯା, ହେଲା କି? ଖୋଜିଲେ କହିବୁ ସାନ୍ତେକୁ ମତେ ପଠେଇଛନ୍ତି, ହେଲା?
ଆପଣ ମୋ ପଛେ ପଛେ ଟିକେ ଆସୁଥିବେ।
ମୁଁ ଯିବିନି, ରବି ଭାଇକି ପଠଉଛି, ସେ ପଛେ ପଛେ ଯାଉଛି।
ହଉ।
ହଁ ପରା କହିଦେଲୁ।
ହଁ ପରା, ମୁଁ ଯାଉଛି, ମୋ ପଛରେ ଆସ।
ହାୟ ହାୟ ଲୋ କଳି ଯୁଗ ସୁନ୍ଦରୀ, ତୁ ଟିକେ ଟିକେ ଭଲ ଟିକେ ନଖରି, ତୁ ଟିକେ ଟିକେ ଭଲ ଟିକେ ନଖରି। ହାୟ ହାୟ ଲୋ କଳି ଯୁଗ ସୁନ୍ଦରୀ, ତୁ ଟିକେ ଟିକେ ଭଲ ଟିକେ ନଖରି।
କଣ କିଛି ବୁଝି ହଉନି ଶାନ୍ତି।
ହଁ।
ମୋ ଘର ଭିତରେ କଣ କବାଟ ପଡିଛି?
କବାଟ? ତୋ ଘର କଥା କବାଟ ପଡିବନି ଆଉ କଣ ପଡିବ? ତୁ ତ ଘରେ ନାହୁଁ, କବାଟ ପଡିବନି ଆଉ କଣ ହବ?
ନାଇଁ ଶାନ୍ତି, ତାଲାଟା ବାହାର ପଟେ ଓହଳିଥିଲା, ଭିତର ପଟେ ଓହଳିଛି।
ଶାନ୍ତି।
ହଁ।
ତାଲାଟା ବାହାର ପଟେ ଓହଳିଥିଲା, ଭିତର ପଟକୁ ଯାଇଛି ହେରି।
କୋଉ ତାଲା କି ତୋର?
ଓହଳା ତାଲା।
ଓହଳା ତାଲା?
ହଁ ପରା।
ଆଲୋ ମା।
ଶାନ୍ତି।
ତୋ ଘର ଚାବିକାଠି ତ ରବି ଭାଇ ପାଖରେ। ରବି ଭାଇ ତ ତୋ ପଛେ ପଛେ ଯାଉଛି, ହେଲେ ତୋ ଘର ଫିଟିଲା କି?
ମୁଁ ଆପଣଙ୍କୁ ଯେତିକି ପଚାରୁଛି ସେତିକି କଥା କୁହ।
ହଁ, କହୁଛି।
ମୁଁ ଏବେ କଣ କରିବି?
କଣ କରିବୁ?
ହଁ ପରା।
ତୋ ଘରେ ଚୋର ପଶିଗଲା କି ଆଉ?
କେଜାଣି, ମୁଁ ଟିକେ ଡାକୁଛି।
ହଁ, ଡାକିଲୁ।
ଧୀରେ ଧୀରେ ଡାକୁଛି।
ହଁ।
ଆରେ ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ, କବାଟ ଖୋଲ ନା। ଆରେ ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ଶାନ୍ତି।
ହଁ।
ମୋ ଘର ଭିତର କବାଟ ଫିଟୁନି କି ଭିତର ପଟୁ କିଛି ଶବ୍ଦ ଶୁଭୁନି।
ଶୁଭୁନି?
ନା ପରା।
ତୁ ଗୋଟେ କାମ କଲୁ, ଟିକେ ଭଲ କି ଟିକେ ଡାକୁନୁ।
ଭଲରେ?
ହଁ ପରା।
ଟିକେ ବତେଇ ଦଉନାହାନ୍ତି।
ମୁଁ ବତେଇବି?
ହଁ ପରା।
ଅଛି କି ପାଖରେ?
କହୁନାହାନ୍ତି।
ଅଛି ପାଖରେ।
କଣେଇକି?
ହଁ।
ଆପଣ ତ କହୁନାହାନ୍ତି।
ହଁ।
ଖାଲି ମୁଁ ଯାହା କହୁଛି।
ରୁମୁ ଭାଇ କହିଲେ ପରା, ମୁଁ କହିବି କଣ?
ହୁଁ।
ହଁ ପରା।
ତାଙ୍କୁ ସିଏ ନୁହଁ, କହିବାକୁ ତାଙ୍କର ଅଛନ୍ତି।
ଅଛନ୍ତି? ଆଚ୍ଛା ଆଚ୍ଛା ଆଚ୍ଛା, ହଁ ମା, ତୁ ବିଳମ୍ବ କରେ ନା, ବୁଝିଲୁ କି?
ମୁଁ ଡାକୁଛି।
ହଁ।
ନା, ମୋ ଘର ଭିତରେ କିଏ ପଡ଼ିଛି, ମୋ ମନ ଆଉ ସମ୍ଭାଳୁନି। ମୁଁ ଯାଉଛି ଟିକେ ପଦେ ଗୀତ ଗାଇକି ତାକୁ ଡାକିବି। ଆରେ ମୋ ଘର ଭିତରେ କିଏ ଅଛ, କବାଟ ଖୋଲ ନା। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ କି, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ କି, କବାଟ ଖୋଲ। ତମେ ଯଦି ମୋର ଧର୍ମ ପାଇଲା କରିଦେବି ଟିକେ। ତମେ ଯଦି ମୋର ଧର୍ମ ପାଇଲା କରିଦେବି ଟିକେ। ମୋ ଘର ଭିତରେ କିଏ ସେ ଅଛ କି, କବାଟ। ତମେ କବାଟ ଖୋଲିବ କି ନାହିଁ କହିଲ? ମୁଁ ଯଦି ମୋର ବୁଢ଼ାକୁ କହିବି ଦେବ ଯେତେ ଟଙ୍କା। ମୁଁ ଯଦି ମୋର ବୁଢ଼ାକୁ କହିବି ଦେବ ଯେତେ ଟଙ୍କା। ମୋ ଘର ଭିତରେ କିଏ ସେ ଅଛ କି, କବାଟ। ଶାନ୍ତି, ଶାନ୍ତି, ଏ ଶାନ୍ତି।
କହ।
ଶାନ୍ତି।
ହଁ।
ମୁଁ କହି ଆସୁଥିଲି ଯେ ରହିଗଲି।
ହଁ ଯେ।
ମୋ ଘର ଭିତରେ କଣ କବାଟ ଫିଟିଲାନି?
ହଉ, କହିଦେ। ତୋ ଘର କବାଟ ଫିଟୁନି?
ନା ପରା।
କହୁଛି ଲୋ ମା, ଖତରା କବାଟଟା ବାଡେଇକି ଭାଙ୍ଗିକି ବସିଯା। ହଁ, ଆଉ?
ଆଉ ଭଲ ବଡ ଲୋକିଆ କଥାବାର୍ତ୍ତା କରୁଛ। ଆଉ ମୁଁ ଏବେ ଏବେ ପରା ସଜନା କାଠରେ ନୂଆ ସିଲିଙ୍ଗି ପଟା କରିକି କବାଟ ଲଗେଇଛି। ଆପଣ କହିଦେଲେ ମୁଁ ଭାଙ୍ଗିଦେବି।
ନୂଆ ସଜନା କାଠରେ ବନେଇଥିଲୁ?
ହଁ ପରା।
ମିସ୍ତ୍ରୀ କିଏ ଥିଲା?
ମିସ୍ତ୍ରୀ? ମିସ୍ତ୍ରୀ ଆପଣ ବୁଝିପାରିବେନି।
ଆଉ?
ମିସ୍ତ୍ରୀ ଆପଣଙ୍କ ଘରେ ବସିଛନ୍ତି ପରା।
ଟୁକୁନି ଭାଇ?
ହଁ ପରା।
ଆଚ୍ଛା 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 ମା।
ଶାନ୍ତି।
ସଜନା କାଠରେ ଆଉ ଗୋଟେ ଦେଲେ ବନେଇଦେବେ?
ମୁଁ ଯଦି ଭାଙ୍ଗିବି, ଆପଣ ଯଦି ବନେଇଦେବେ ତାହେଲେ ମୁଁ ଭାଙ୍ଗିବି।
ହଁ। ହଁ, ମୁଁ ମିସ୍ତ୍ରୀ ନା କଣ?
ତମେ ମିସ୍ତ୍ରୀ?
ଆଉ?
ତମେ ପାରିବନି, ତମେ ପରା ଆଉ କୁଆଡ଼ର ମିସ୍ତ୍ରୀ। ଏତେ ସେତେ ଛାଡ଼, ମୁଁ କବାଟଟାକୁ ଭାଙ୍ଗି ଦଉଛି, ତାପରେ ଯାହା ଦେଖିବା। ଶାନ୍ତି।
ହଁ।
ମୁଁ ଏବେ କବାଟଟାକୁ ଭାଙ୍ଗୁଛି।
ହଁ।
ଆପଣ ଟିକେ ଦୂରରୁ ମତେ ଜଗିଥିବେ।
ଅଛି।
ଆଚ୍ଛା।
ଆରେ, ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ, ମୋ ଘର ଭିତରେ କିଏ ଅଛ? କବାଟ ଖୋଲ ନା। ଖୋଲିବ ନା ଭାଙ୍ଗିବି? କିଏ ମୋ ଘର ଭିତରେ ପଶିକି ରାଜନୀତି ଚଲାଉଛି? ତା ରାଜନୀତି ମୁଁ ଛଡ଼େଇ ଦଉଛି। ଆରେ, ମୋ ଘର ଭିତରେ କିଏ ଅଛ? କବାଟ ଖୋଲ।
हे प्रभु, हे प्रभु, हे हरे राम कृष्ण जगन्नाथ प्रेमानंदे, ये क्या हुआ, ये क्या हुआ? शांति, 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 ଭୂତ, ଶାନ୍ତେ, ଭୂତ, ଶାନ୍ତେ, ମତେ ଖାଇଲା ଲୋ ବୋପା ମା, କେଡ଼େ ବଡ଼ ଭୂତ ହେଇଛି ଶାନ୍ତେ, ଭୂତ।
ଆରେ ପୁଅ।
ଶାନ୍ତେ।
କଣ ଜଗନ୍ନାଥ ହରେ କୃଷ୍ଣ ପ୍ରେମାନନ୍ଦ କଣ କହିଲୁ ଏଠାରେ?
ଶାନ୍ତି, ଏଇଟା ଜାଣିପାରିବେନି, ଏଇଟା ଏବେ ରିଲ୍ସରେ ଘାଣ୍ଟୁଛି। ହେ ପ୍ରଭୁ, ହେ ପ୍ରଭୁ, ହେ ହରେ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦ, ଇଏ କ୍ୟା ହୁଆ? ତମେ ଜାଣିନ?
ଦରବାଜା ତୋଡ଼ ଦିଆ।
କିରେ ସନା।
ଶାନ୍ତେ।
ତୁ ତ ବସିଥିଲୁ।
ଆଜ୍ଞା ଶାନ୍ତେ।
ତୋର ଅସୁବିଧା କଣ ହେଲା? ଜଗନ୍ନାଥ ପ୍ରେମାନନ୍ଦ।
ଶାନ୍ତେ।
ହଁ।
ମୁଁ ବସିଥିଲି, ଗୋଟେ ଏଇ ବଡ଼ ପଥର ଆସିକି ମୋ ପିଠିରେ ଡାଲ କିନି ମାଡ଼ ହେଲା। ଘର ଭିତରଟାରେ ଶୂନ୍ୟଟାରେ କୁଆଡୁ ପଥରଟେ ଆସିବ?
ମାଙ୍କଡ଼ା ପଥର?
ନାଇଁ, ଏଇଟା ମାଙ୍କେଡ଼ା ପଥର ନୁହଁ।
ଆଉ?
ଏଇଟା ଆଉ କୋଉ କଳା ମୁଗୁନି ପଥରଟା। ହଁ ପରା।
କିରେ ସନା।
ଶାନ୍ତେ।
ତୋ ଘରେ କିଏ କାହିଁ ପଥର ଫିଙ୍ଗିଲା?
ଶାନ୍ତେ, ସେଇଆ କହୁଛି, ଭୂତ।
ଭୂତ?
ହଁ ପା ଶାନ୍ତେ, ଏଇଠି ଠିଆ ହେଇଛି ବୋପା କିଲୋ।
ଏ ଟୋକା! ସଜରେ ଦେଖେ ସେ କିଏ।
ଶାନ୍ତେ।
ହଁ, ଦେଖେ।
ନାଇଁ, ଦେଖି ହବନି ବୋପା କିଲୋ, ଭୂତ। ଓ ନାମ କାନ୍ଦି ଯାଏଁ ବାଳ ପକେଇଛି କେତେ ବୋପା ମା। ନାଇଁ ଶାନ୍ତେ, ଆଜି ମଲି ଶାନ୍ତେ।
କିରେ ପୁଅ।
ଶାନ୍ତେ।
ସେଇ ପ୍ରଭୁ ଜଗନ୍ନାଥ ପ୍ରେମାନନ୍ଦକୁ ସ୍ମରିକି ତାକୁ ଟିକେ ଦେଖିଲୁ।
ଆଜ୍ଞା ଶାନ୍ତେ। ଦେଖିବି?
ହଁ।
ଦେଖିବି?
ହଁ।
ନାଇଁ ମୋ ଶାନ୍ତେ, ଡର ଲାଗୁଛି, ଡର ଲାଗୁଛି ଶାନ୍ତେ।
ତୋରା କହିଲି, ସେଇ ଜଗନ୍ନାଥଙ୍କୁ ଡାକିକି ତାକୁ ଦେଖେ, ତାକୁ ଡାକେ।
ହେ ପ୍ରଭୁ, ହେ ହରେ ରାମ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦେ, ଟିକେ ବୁଲି ଯା, ଟିକେ ବୁଲି ଯା, ଟିକେ ବୁଲି ଯା।
ଆରେ ବାଡ଼ିଖିଆଟା, ମୋ ଘରେ ପଶିକି ମତେ କହୁଛୁ ବୁଲି ଯା? ତୁ କିଏ କିରେ?
ଶାନ୍ତେ।
ହଁ।
ସେ କଣ କହିଲାଣି ତା ଘର।
ତା ଘର?
ହଁ।
କିରେ ପୁଅ ସନା।
ଆଜ୍ଞା ଶାନ୍ତେ।
ତାକୁ ପଚାରିଲୁ, ତୋ ଘରେ ବସିକି ସିଏ କଣ କହୁଛି ତା ଘର?
ହେଲୋ ମା, କିଏ ତୁ? କିଏ ତୁ? ମୋ ଘର ଭିତରକୁ ପଶି ଆସିକି କହୁଛୁ ତୋ ଘର?
ତମ ଘର।
ଆଉ?
ତମେ କିଏ କହିଲ?
ମୁଁ କିଏ ତୁ ଜାଣିନୁ?
ନା ପରା।
ଆଲୋ, ତୁ ଜାଣିନୁ?
ନା ପରା।
କା ଘରକୁ ଆଇଛୁ ତୁ?
ଏଇଟା ମୋ ଘର।
ତୋ ଘର?
ହଁ ପରା।
କୋଉ ପଟେ ତୋ ନାଁ ଲେଖା ହେଇଛି କହିବୁ?
କଣ ଘର ମାନଙ୍କରେ ନାଁ ଲେଖା ହୁଏ?
ଆଉ?
ନା ପରା, ମୋ ବାହାଘର ବେଳକୁ ରଙ୍ଗ ନଥିଲା, ଘର ଆଗରେ ଲେଖା ନଥିଲା। ତମେ କିଏ କହୁନ, ତମ ନାଁ କଣ, ତମ ପରିଚୟ, ତମ ଠିକଣା ଦିଅ।
ମୁଁ ପରା, ତୁ ମତେ ଜାଣିନୁ?
ନା, ମୁଁ ତମକୁ ଜାଣିନି।
ହଉ, ଜାଣିନୁ ଯଦି ଏଇନୁ ଜାଣିବୁ ଭଲରେ ଆଉ।
ହଁ।
ମୁଁ ହଉଛି ସନା ସେଠୀ।
ଏ ମା, ଏଇ ତମ ଘଇତାର ନା? ଆଚ୍ଛା, ତମ ଗାଁ କୋଉ ଗାଁ କହିଲ?
ଆମର ପୁରା କୁଞ୍ଜବେଲି।
ନା, ବୋଧେ ଭୁଲ ହେଇଗଲା ମୋର। ଆଚ୍ଛା, ତମ ବାପାଙ୍କ ନାଁ କଣ କହିଲ?
ମୋ ବାପାଙ୍କ ନାଁ ଜାଣିନୁ?
ନା ପରା।
ମୋ ବାପାଙ୍କ ନାଁ ଚକରା।
ହେଇ, ଇଏ ମୋ ଶ୍ୱଶୁରଙ୍କର ନାଁ ବୋଧେ ଆଉ। ନା, ହଉ, ତମେ ଟିକେ ତମ ମୁହଁଟା ଦେଖେଇବ?
ତମେ ଆଗ ତମ ମୁହଁଟା ଦେଖା। ମୋ ଘର ଭିତରକୁ ପଶିକି ଆସିକି ତମେ ମୋର ଦେଖିବ କହୁଛ? ତମେ ଆଗ ତମର ଦେଖା, ତାପରେ ମୁଁ ଦେଖେଇବି।
ଲେଡିଜ ଫାଷ୍ଟ। ହଁ, ମୁଁ ଦେଖଉଛି।
ନମସ୍କାର।
ନମସ୍କାର।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ ଖୋଜୁଛି।
ଆଲୋ ଜାନି ତୁ?
ହଇକେ ରାହୁଲ, ତମେ?
ଆଲୋ ହଁ।
ହେ ମା, ତମର କଣ ହେଲାଣି?
ନାଇଁ, ମୋର କିଛି ହେଇନାହିଁ।
ତମେ ଏତେ ଦିନ ହେଲା କୋଉଠି ଥିଲ କହିଲ?
କୋଉଠି ଥିଲି ତୁ ଜାଣିନୁ?
ନା ପରା।
ତୁ ଜାଣିନୁ?
ନା ପରା।
ତୁ କିଛି ଜାଣିନଥିବୁ ଆଉ।
ହେଇଟି।
ହଁ।
ତମ ଅବସ୍ଥା କଣ ହେଲାଣି କହିଲ?
ନାଇଁ ମ, ମୋର କିଛି ହେଇନାହିଁ।
ଥାଉ ଥାଉ ଥାଉ। ଏଇଠି ମୁଁ ତମକୁ ଗୋଟେ ଡିଆଁ ମାରୁଛି।
କଣ ମାରୁଛୁ?
ଯାହା ତମେ ଭାବିବ। ହଇ କିଏ?
ହଁ।
ତମେ ତମ ଜାନିକି ବାଡ଼େଇ ପାରିଲ?
ଜାନିକି ମୁଁ ବାଡ଼ଉ ନଥିଲି।
ଆଉ?
ମୁଁ ଗେଲ କରୁଥିଲି।
ୟାଠୁ ପରା ଭଲ ଗେଲ ମତେ ଆସିଛି।
ତତେ ଆସିଛି?
ହଁ ପରା।
ହଁ।
ହଁ।
ଟିକେ କରିଦବୁ, କରିଦବୁ, କରିଦବୁ।
ମତେ ଗେଲ ଆସିଛି, ସେଇଟା ମୁଁ ପଛେ କରିବି। ତମେ କେତେବେଳେ ଆସିଲ କହିଲ?
ତୁ କୁଆ ଯାଇଥିଲୁ ଆଗେ କହିବୁ।
ତମେ ମତେ ଖୋଜୁଥିଲ?
ନା, ତତେ କଣ ମୁଁ ଖୋଜିବି? ଆଲୋ, ଏଇ ଗାଁରେ ମୋର ଆଉ କିଏ ଅଛି କହିବୁ? ମୁଁ ତ ଗାଁକୁ ପଶୁ ପଶୁ ଆଗ ତତେ ଖୋଜିଲି, ତୁ କହୁଛୁ ତମେ ମତେ ଖୋଜୁଥିଲ।
ଖୋଜିଲ କି ଡାକିଲ କି? ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁଇଁ ବାପା ଘର ଚାଲି ଯାଇଥିଲି, ଯାଇଥିଲି ମୁଇଁ ବାପା ଘର ଚାଲି ଫେରୁଛି ମୁଁ ଏକା ଏକା। ହେଇଟି ଗୋଟେ କଥା ଜାଣିଛ?
କଣ କହିଲୁ?
ଚିଠି ଦେଇଥିଲା ମୋର ବଡ ବାପା, ଚିଠି ପଡ଼ିଲା ସେ ଟୋକା। ଚିଠି ଦେଇଥିଲା ମୋର ବଡ ବାପା, ଚିଠି ପଡ଼ିଲା ସେ। ଯାଇଥିଲି ମୁଇଁ ବାପା ଘର ଚାଲି ଯାଇଥିଲି, ଯାଇଥିଲି ମୁଇଁ ବାପା ଘର ଚାଲି ଫେରୁଛି ମୁଁ ଏକା ଏକା। ତମେ ରାଗୁଛ କଣ ପାଇଁ? ତମକୁ ଗୋଟେ ସତ କଥା କହୁଛି।
ହଁ, କହିଲୁ, କହିଲୁ କଣ?
ମୁଁ ଯାଇଥିଲି କଣ ପାଇଁ ବାପା ଘରକୁ ତମେ ଜାଣିଛ?
କଣ ପାଇଁ ଯାଇଥିଲୁ?
ମୋ ବୋଉକୁ ନା ବଡ ବେମାର ହେଇଛି।
ବଡ ବେମାର ହେଇଛି? କି ବେମାର ହେଇଛି କହିଲୁ ଟିକେ।
ବୋଉକୁ ମୋହର ବଡ ବେମାର, ବାପାକୁ ମୋହର ଟେମ୍ପରେଚର। ବୋଉକୁ ମୋହର ବଡ ବେମାର, ବାପାକୁ ମୋହର ଟେମ୍ପରେଚର। ଯାଇଥିଲି ମୁଇଁ ବାପା ଘର ଚାଲି ଯାଇଥିଲି, ଯାଇଥିଲି ମୁଇଁ ବାପା ଘର ଚାଲି ଫେରୁଛି ମୁଁ ଏକା ଏକା।
ବୋଉକୁ ବଡ ବେମାର ହେଇଛି?
ହଁ ପରା।
କୋଉ ବେମାର ହେଇଛି କହିଲୁ ଟିକେ।
ମୋ ବୋଉକୁ କଣ ତ ଗୋଟେ ଖାସ ହଉଥିଲା।
ଖାସ ହଉଥିଲା?
ହଁ ପରା।
ଖାସଟା ଗୋଟେ ବଡ ବେମାର?
ହଁ।
ଏଁ ସାନ୍ତେ, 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 ଶୋଇ ପଇଲ ନା କଣ?
କହ, ଶୋଇନି, ଟୁକୁନି ହେଇ ଅଛି ପରା।
ସାନ୍ତେ, ଇଏ କହୁଛି ମୋ ବୋଉକୁ ଗୋଟେ ବଡ ବେମାର ହେଇଛି।
ହଁ,
ମୁଁ ପଚାରିଲା ବେଳକୁ କହୁଛି ଖାସ ହଉଥିଲା।
ବଡ ବେମାର।
ଏ ଖାସଟା କଣ ଗୋଟେ ବଡ ବେମାର?
ପାଣି ଘେରରେ ଅଛନ୍ତି ତ କାଶ ହେଇଯାଇଥିବ ରେ ପୁଅ।
ଓହୋ, ଏଇଆ ବୋଧେ ଆଉ।
ହଁ।
କି ଏଇ ଯୋଉ କଣଟେ ହେଇଥିଲା କରୋନା?
ହଁ, କରୋନା?
କରୋନା ବୋଧେ ହେଇଛି।
ଆରେ ନାଇଁ ରେ, ତା ବୋଉ କ୍ୟାନ୍ସର ହେକା ହେଇଯାଇଛି କି?
ହେଁ, କଣ? ନାଇଁ ମ, କରୋନା ଯୋଗୁ ଏବେ କଣ ଗୋଟେ ହେଇନଥିଲା, ସବୁ ବନ୍ଦ ବାନ୍ଦ ହେଇଯାଇନଥିଲା, ହେଇ କରୋନା ହେଇଛି ବୋଧେ।
କ୍ୟାନ୍ସର। ଓହୋ, କରୋନା, କୋଭିଡ-19।
ହଁ, କରୋନା ମ। ହଁ, ହେଇ ଗୋଟା ସାନ୍ତେ, ହେଇ ଗୋଟା ହେଲେ ଲୋକ ଖାସନ୍ତି।
ହଉ, ହଁ।
ହଁ, ହେଇ ଗୋଟା ହେଇଥିଲା ବୋଧେ ଆଉ ହେଇଗୁଟା।
ନାଇଁ ମ, ମୋ ବୋଉକୁ କଣ ପାଇଁ ଏଡ଼େ ବଡ଼ ବେମାର ହବ?
ଆଉ କଣ କହୁଛୁ? ବଡ ବେମାର କହୁଛୁ, ଏଡେ ବଡ କାହିଁକି ହବ? ଆଲୋ, ଏଇନି ତ ନିଜେ କହିଲୁ ତୋରି ପାଟିରେ ଗୋଟେ ବଡ ବେମାର ହେଇଛି, ପୁଣି ନିଜେ କହୁଛୁ କାହିଁକି ଏଡେ ବଡ ହବ? ଆଉ ତାହେଲେ କୋଉ ସାଇଜ ହେଇଛି କହିବୁ ତୋ ବୋଉକୁ?
କଣ ଖାସଟା ଗୋଟେ ବଡ଼ ବେମାର ନୁହଁ କି?
ଖାସଟା ଗୋଟେ ବଡ ବେମାର?
ହଁ ପରା।
ହଁ, ମୁଁ ତ କାହିଁ କାନ ଉଠିଲା ଦିନୁ ଶୁଣିନି ଖାସଟା ଗୋଟେ ବଡ ବେମାର ବୋଲି।
ତମେ ଶୁଣିନ, ଏବେ ଶୁଣିଲ।
ହେଁ,
ତମେ ତ ଟିକେ ଉଲାଳିଆ ଲୋକ, ନୂଆ ନୂଆ ମୋ ସ୍ୱାମୀ ହେଇଛ, ଜାଣିବ କେମିତି?
ହଁ, ନୂଆ ନୂଆ ତ ସ୍ୱାମୀ ହେଇଛି।
ହଁ ପରା। ହଁ।
ମୁଁ ତ ନୂଆ ନୂଆ ତ ସ୍ୱାମୀ ହେଇଛି, ତୁ ଯାଇଥିଲୁ କୁଆଡ଼େ ଆଗ କହିବୁ?
ମୁଁ ଯାଇଥିଲି ପରା ବାପ ଘରକୁ।
ବାପ ଘରକୁ ଯାଇଥିଲୁ?
ହଁ ପରା।
ଏ ଶୁଣ ଶୁଣ ଲୋ ଦୋଚାରି ନାରୀ, ଲୋଡ଼ା ନାହିଁ ମୋର ତୋ ପରି ନାରୀ। ରଜ ପିଲୋ ଆଲୋ ରଜ ପିଲୋ, ଶୀଘ୍ର ଯାଅ ମୋ ଘରୁ ବାହାରି। ରଜ।
ତମେ ମତେ ବାଡେଇ ପାରିଲ?
ମୁଁ କଣ ତତେ ବାଡ଼ଉଥିଲି?
ତମ ଜାନିକି ତମେ ବାଡେଇ ପାରିଲ?
ଜାନିକି ମୁଁ ବାଡ଼େଇ ନଥାନ୍ତି।
ଆଉ?
ଜାନି ଦେହରେ ଯୋଉ ମଇଳା ତକ ଲାଗିଛି ସବୁ ତକ ଛଡ଼େଇ ଦଉଥିଲି। ତୁ ଯୋଉ ନୂଆ ଶାଢ଼ୀ କି ଏଇ ମଇଳା ଗୁରା ଟିକେ ସୁଆଦ ଲାଗୁନଥିଲା, ସେଇ ଯୋଉ ଝାଡ଼ିକି ଛଡ଼େଇ ଦଉଥିଲି।
ଆଚ୍ଛା।
ହଁ।
ତମ ଦେହ ସାରା ତ ମଇଳା, ମୁଁ ଏବେ କଣ କରିବି?
ମୋର କାହିଁ କୋଉଠି ଲାଗିଛି? ମୁଁ ଏନୁ କଲୁକତାରୁ ଆଇଛି, ତୁ କଣ ଜାଣିବୁ? ନୂଆ ଚକଚକିଆ ଦେଖିବୁନୁ, ଆମର ତ ସବୁ କୁଲୁକୁତା। ଆଉ
ହଉ ହେଲା, ଯଦି ମଇଳା ବାହାରିଲା ମୁଁ ବାହାର କରିଦଉଛି।
ବାହାର କରିଦେବୁ?
ଆରେ କରନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ତୁ ପୁରା ତୋର। ରଜ କରେ ଆରେ ରଜ କରେ, ରୁହ ଚୁପ ପାଟି ବନ୍ଦ କର, ରଜ କରେ।
ତୋର ତ କମ ସାହସ ନୁହଁ, ତୁ ମତେ ଗୋଟେ ଚଟକଣି ପକେଇଦେଲୁ।
ଚଟକଣି?
ହେଁ?
ହେ ବାଡ଼ିଖିଆ ହାଡ଼ିଆ କୋଠି ମରି ଯାଇଛି। ଆରେ ବାଡ଼ିଖିଆ, ସିଏ ମତେ ବାଡ଼ଉଛି, ତୁ ଝାଟୁଆ କଣ୍ଟେ ପକେଇ ପାରୁନୁ? ତାକୁ ମୁଁ ଏଇନୁ ଝାଡ଼ିଥାନ୍ତି। ବାଡ଼ିଖିଆ ଖାଲି ସମସ୍ତଙ୍କ ଉପରେ ଗର ଗର ହବ, ଖାଲି ପୋକରା ବାଇଗଣ ଦେଇ ଜାଣିଛି ହାଡ଼ିଆ ବାଡ଼ିଖିଆ।
କଣ ତୁ ମୋରି ଆଗରେ ମୋ ସାଆନ୍ତ ମାନଙ୍କୁ ଶୋଧୁଛୁ? ହେଁ, ତୁ ମୋରି ଆଗରେ ମୋ ସାଆନ୍ତ ମାନଙ୍କୁ ଶୋଧୁଛୁ?
ମୋର ଭୁଲ ହେଇଗଲା।
ତୋର ଭୁଲ ହେଇଗଲା?
ହଁ ପରା।
ତା ମାନେ ସାଆନ୍ତ ମାନେ ଯାହା କହୁଥିଲେ ସବୁ ସତ କଥା।
ଏ ମା।
ଶାନ୍ତି।
ସେପଟେ ଗୋଟେ ମାଉସୀ ବଇଛନ୍ତି।
କୋଉ ପଟେ?
ଏଇ ତ କୋଉ ମାଉସୀ କୋଉଠି ବଇଛନ୍ତି? ମାଉସୀ କୋଉ ମାନେ କୋଉ ପଟେ ବଇଛନ୍ତି?
ମାଉସୀ ମାନେ ଏଇପଟେ ବସିଛନ୍ତି।
ବଇଛନ୍ତି?
ହଁ ପରା।
ତତେ କଣ ଦରକାର ହଉଛି?
ମତେ?
ହଁ।
ମତେ ଗୋଟେ 12 ହାତିକିଆ ଛାଞ୍ଚୁଣି।
ସିଧା ତଳକୁ ଯା, ତାଙ୍କ ଘରୁ ନେଇକି ଆ।
ଘରୁ ଆଣିକି ଆସିବି?
ହଁ।
ହଇକେ ମାଉସୀ ମାନେ, ଗୋଟେ ଝାଟୁଆ ଦେଇପାରୁନ? ଏ ବାଡ଼ିଖିଆର ଧୂଳି ମଳି ସବୁ ମୁଁ ଝାଡ଼ି ଦଅନ୍ତି।
ତୁ ମୋର ଧୂଳି ମଳି ଝାଡ଼ିଦବୁ?
ହଁ ପରା।
ହେଁ?
ହଁ ପରା।
ହଁ ପରା।
ହଁ ପରା।
ହଁ ପରା। କେହି କେହି ତତେ ଦେବେନି। ତୁ ଯୋଉ ରଙ୍ଗ କାଢୁଛୁ ତତେ କେହି ଦେବେନି।
ମାଉସୀ, ଆପଣ ମୋ ଜାତିର ଟି, ଆପଣ ଦଉନାହାନ୍ତି କଣ ପାଇଁ?
କେହି ଦେବେନି ତତେ। ହେଲେ ତତେ କେହି ଦେବେନି।
ଆପଣ ତ ବାଡ଼ିଆ ବାଡ଼ି ଲାଗିଲା ବେଳେ ଭଲ ଝାଟୁଆ ଡଙ୍କି ଫଙ୍କି ସବୁ ବାହାରୁଛି, ମୋ ପାଇଁ ଗୋଟେ ଝାଟୁଆ ବାହାରୁନି?
ମାଉସୀ କିଛି ଦବନି। ସେ ପା ତମ ଲୁଗାପଟା ଧଉନି, ତାକୁ କଣ ପାଇଁ ଦବ?
ଦେଖିବା କେମିତି ମାଉସୀ ଦେବେନି।
କିଛି ଦବନି ତାକୁ।
ଏ ମା,
ମାଉସୀ ନ ଦନ୍ତୁ, ମଉସା ଆଣିକି ଆସିଲେଣି।
ଗୋଟେ କାମ କରି ସିଧା ତାଙ୍କ ପାଖକୁ ଯା, ଆଣିକି ଆ, ତାପରେ ତ କଥାବାର୍ତ୍ତା।
ଶାନ୍ତି।
ଆସିଗଲା?
ହଁ ପରା।
ହଉ ପାରା।
ଆଲୋ ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକରା, ରଜ ପିଲୋ ଆଲୋ ରଜ ପିଲୋ, ତାଙ୍କ ଲୁଗା ପଡି ଅଛି ଖରା ରଜ।
ଆରେ ବାଡ଼ିଖିଆ, ରାବଣ ଲାଖେ କଣ ପାଇଁ ହଉଛୁ? ଏଡେ ଏଡେ ଆଖି କରିକି ବଡ ବଡ ବାଡଉଛୁ।
ଆଜି ଛାଡ଼ିବିନି।
ମୁଁ କୁଆ ଯାଇଥିଲି?
ତୋର ଗୋଟେ ପରସ୍ତ ଛଡ଼େଇ ଦେବି ଆଜି।
ମୁଁ କୁଆ ଯାଇଥିଲି?
ହଁ।
ସେଇ କଥା ଜାଣିବ ତ ତମେ?
ହଁ।
ସତ କହିବି?
ହଁ, ଦେଖିବା, କହିବୁ କୁଆ ଯାଇଥିଲୁ?
ମୁଁ ଧରମ ଭାଇ ସାଙ୍ଗରେ ସିନେମା ଦେଖିବାକୁ ଯାଇଥିଲି।
ହେଁ?
ହଁ ପରା।
ଏ ସାନା।
ସାନ୍ତେ।
ଧରମ ଭାଇଟା କିଏ ଜାଣିଛୁ?
କିଏ ସାନ୍ତେ?
ତତେ କଣ କହିଥିଲି?
କଣ କହିଥିଲ?
କାହାକୁ ମନେ ରଖିଥା।
କାହାକୁ? ଟିକେ ମନେ ପଡୁନି, କହିଦଉନାହାନ୍ତି।
ମଉସା।
ମୋ
ହଁ।
ସୁରେଶ ମଉସା।
ହଁ।
ତାମାନେ ସେଇ ସୁରେଶ ମଉସା।
ହଁ।
ଏ।
ମୋ ବୟସ ଦେଖୁଛ, ପୁଣି ମଉସା ଉଁ ଉଁ ଉଁ।
ଆଲୋ, ତୋର ଯୁବା ବୟସକୁ ତାର ଯିବା ବୟସ, ଏଇଥିରେ ତୁ ତତେ ମରଣ ହଉନାହିଁ।
ଆଲୋ, ମୋ ଭଳିଆ ଭେଣ୍ଡିଆ ଥାଉ ଥାଉ ତୁ ଶେଷରେ ମଉସା।
ମୋ ଧରମ ଭାଇକି ଦେଖିଲେ ତମ ଆଖି ଲାଖିଯିବ। ଶାନ୍ତି କଥା କଣ ଶୁଣୁଛ ମ?
ତୋ ଧରମ ଭାଇ ଅଛି?
ହଁ ପରା।
ଦେଖିଆ ଦେଖିଆ, ଡାକିବୁ ଡାକିବୁ, ମୁଁ ଟିକେ ଦେଖିବି।
ମୁଁ ଡାକୁଛି।
ମୋ ଆଖି କେମିତି ଲାଖି ଯାଉଛି, ମୁଁ ଦେଖିବି ଟିକେ।
ହଇ କିଏ ଧରମ ଭାଇ? ହଁ, ତମେ ଆସୁନ ଆସୁନ ଆସ।
ତଳକୁ ଆ।
ମୁଁ ତଳକୁ ଯିବି?
ନେଇକି ଯା।
ଯିବି?
ହଁ। ଏମା, ଭାଇ କେତେ ଡାକିଲୁ?
ଶାନ୍ତି।
ମଉସା ସାଙ୍ଗରେ ଯାଇଥିଲୁ, ମଉସାକୁ ବି ଡାକି ଆଣେ।
ମଉସା କୁଆ ଗଲେ?
ହଁ, ଡାକି, ମଉସାକୁ ଡାକି।
ମଉସା ଆସୁନ। ଏ ମା।
ଆସ ଆସ।
ଯୁବା ବୟସ।
ଆସୁନ।
ଏ ସନା, ତୁ ଯା ନେଇକି ଆ।
ଗଲାଣି ଗଡ଼ି।
ହଁ, ମୁଁ ଆଣିକି ଆଉଛି।
ହଁ।
ତଥାପି ମନ କନ କନ।
ସାନ୍ତେ, ଡାକିକି ଆଣିଲି।
ପରେ
ଯାହାହେଲେ ବି ଧରମଶାଳା ନା, ଛାଡ଼ିବି କି? ଡାକିକି ଆଣିଛି।
ଶୁଣୁ।
ହ୍ୟାଲୋ ଭଉଣୀ, ଭଉଣୀ, ତୁ ଆମକୁ କଣ ପାଇଁ ଡାକିଲୁ ଟିକେ କହିଲୁ?
ମୁଁ ତମକୁ କଣ ପାଇଁ ଡାକିଲି?
କଣ ପାଇଁ ଡାକିଲୁ?
ସିଏ ବୁଢା ହେଇଗଲେଣି।
ହଁ।
ମତେ ବାଡଉଛନ୍ତି।
ହଁ।
ମୁଁ ତମ ସାଙ୍ଗରେ ପଳେଇବି।
ଆ ପଳେଇବା।
ଯିବା।
ହଁ।
କଣ କଣ?
ଟିକେ ରହୁନ।
ଆରେ, ମୁଁ ଥାଉ ଥାଉ ତମେ, ମୁଁ ନଥିଲା ବେଳେ ତମେ କଣ ନ ହଉଥବ।
ତମେ ନଥିଲା
ଏଁ?
ମୋହଲ ମାଣ୍ଡା।
କଣ?
ମୋହଲ ମାଣ୍ଡା।
ବାବା।
ମଉସାକୁ ସାକ୍ଷୀ ରଖିକି କୁହ, ସିଏ ମରିଗଲେ ଆମେ ବାହା ହବା।
ନିହାତି।
ମଉସା, ସାକ୍ଷୀ ଦିଅ।
ର ର ର ର।
ଏ ପୁଅ, କଣ କରୁଛି ଜାଣିଛୁ ମୁଁ?
ତମେ ଯିବ।
ହଁ?
ମୁଁ ଜାଣିଲି ତମେ ଯିବ।
ହଁ।
ବ୍ୟସ୍ତ ହବାର କିଛି ନାହିଁ। ମୋ ଘରକୁ ଯେହେତୁ ଆଇଛ, ଟିକେ ଚା ପାଣିର ବ୍ୟବସ୍ଥା ଅଛି।
ହଁ।
ଏ ମା।
ହଁ।
ନିହାତି, ତମର ତ ଭ୍ରଷ୍ଟାଚାର ନାହିଁ ଆଉ।
ମାଲୋ। ଗୋଟେ କାମ କରେ।
ଚା ପାଣିର ବ୍ୟବସ୍ଥା ଅଛି।
କହୁନାହାନ୍ତି।
ତୋ ଭାଇ ଆଇଛି ଟି?
ହଁ ପରା।
ତତେ ସେ ବାଡୁଛି, ତୁ ପାରୁନୁ।
ନା।
ଭାଇକି ଝାଟୁଆଟା ଦେ। କିରେ ସନା।
ସାନ୍ତେ।
ତୁ କାହାକୁ ଡାକିକି ଆଣିଥିଲୁ?
ମୁଁ ମଉସାକୁ।
ଠେଙ୍ଗେନଟା ଦେ। ଏ ମା।
ଶାନ୍ତି।
ତୁ ପଦେ ଗୀତ ଗା, ସେ ମଉସାକୁ ଭାଇ ତୋର ଦି ଜଣ ଲାଗନ୍ତୁ, କିଏ ପାରୁଛି ଦେଖିବା।
ଆଉ ତାହେଲେ ଭଲ କଥା କହୁଛ ସାନ୍ତେ।
ମଜା। ମୋହର ଧରମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରେ, ଆରେ ରଜ କରେ, ଶାଢ଼ୀ ଦେଇଛି ମତେ ପଠାଇ ରଜ କରେ। ଲଗାଅ ମାର।
ଇଆଡ଼େ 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 ଇଆଡ଼େ, କୁଆଡ଼େ ଯାଉଛୁ କୁଆ? କଣ ପଳଉଛି?
ସାନ୍ତେ।
ହଁ।
ସାନ୍ତେ।
ସାନ୍ତେ ଆଉ ପିଠିରେ ପଡ଼ିବେନି।
ମା, ଇଏ ଶ୍ୱଶୁର ପୁଅ ମତେ ଗାଁ ଦାଣ୍ଡରେ ଗୋଡେଇକି ମୋର ନାଳ ସହିତ ପାଣି ବାହାର କରିସାରିଲାଣି।
ଦେଖିଲା ଏଭଳିଆ ଦେଖିଲା ପରା।
ସବୁ ଆହୁରି ବାହାରିବ।
ଆହୁରି ବାହାରିବ।
ହଁ।
ଭାଇକି ଝାଟୁଆଟା ଦେ।
ଏଭଳିଆ ଧରମ ଭାଇ ଦେଖିଲେ ସବୁ ବାହାରିବ ତମର।
ରହିଯା ଟିକେ।
ସମାନେ।
ରହିଯା ଟିକେ ସାନ୍ତେ।
ହଁ।
ଭାଇ ଆଇଛନ୍ତି।
ହଁ।
ଯେହେତୁ ମୋର ଧରମଶାଳା, ତାଙ୍କୁ ଟିକେ କଣ ଦରକାର, ଥଣ୍ଡା ନା ଗରମ?
ହଁ। ନାଇଁ, ଯାହା ଦେଲେ ଚଳିବ।
ଯାହା ନେଲେ ଚଳିବ?
ସବୁ ଚାଲୁଛି।
ଆସ।
ଚାଲ।
ଆସ, ସାନ୍ତକୁ ଟିକେ ନେଇବ। ଗରମଟା ଠିକ ଅଛି ଟି କି ଆଉ ଟିକେ ଗରମ ହେଇଥାନ୍ତା?
ଆଉ ମୁଁ ଯୋଉ ଗରମ ଦେବି।
ତମେ ଗରମ ଦବ? ହେଁ? ହେଁ?
ଏ ପୁଅ, ମୁଁ କଣ କରିଛି ଜାଣିଛୁ?
କଣ କରିଛ?
ବଡ ବେପାର କରୁଛି।
କି ବେପାର?
କି ବେପାର?
ହଁ।
ବାଳ ବେପାର, ବାଳ।
ସାନ୍ତେ ସାନ୍ତେ, ବାଳ ବେପାର କରୁଛି।
ଆରେ ବୁଆ।
ପୁଣି ମତେ କହୁଛି ବଡ ବେପାର।
କଣ ମ? ବାଳ କିଲୋ 6000।
ହେ ବାଳ ମୋ ଅଧା ପ୍ରାଣ, ବାଳ ମୋ ସପନ, ବାଳ ମୋ ସୁଖ ଶାନ୍ତି, ବାଳ ମୋ ଜୀବନ। ହେ ବାଳ ମୋ ଅଧା ପ୍ରାଣ, ବାଳ ମୋ ସପନ, ବାଳ ମୋ ସୁଖ ଶାନ୍ତି, ବାଳ ମୋ ଜୀବନ। କେଜିକି 10,000। ଏ ପୁଅ, କଣ କରୁଛି ଜାଣିଛୁ?
କଣ କରୁଛୁ?
ଏ ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର।
ଭାଇ, ତମକୁ କେମିତି ଲାଗିଲା?
ସାନ୍ତେ, ମୁଁ ତାର ଛଡେଇବି କଣ, ସିଏ ମୋର ଛଡେଇ ଦେଲା।
ତମେ ତମ ବେପାର କର, ଆମକୁ ଆମ ବେପାର କରିବାକୁ ଦିଅ। ହଉ ଭାଇ, ଯେମିତି ସମ୍ମାନରେ ଆସିଥିଲ ସେମିତି ସମ୍ମାନରେ ଚାଲିଯାଅ।
ଏପଟକୁ ଆ, ତୁ ଏପଟକୁ ଆ। ନାଇଁ, ତୁ ଏପଟକୁ ଆ।
ଆଲୋ ଧର୍ମ ଭାଇ ସଙ୍ଗେ ଗଲୁ, ଦିନକ କହି 2 ଦିନ ରହିଲୁ। ରଜ କିଲୋ, ଆଲୋ ରଜ କିଲୋ, ମୋର ଛାତି କୂଳେ ନିନ୍ଦା ଦେଲୁ ରଜ କିଲୋ। ଧର୍ମ ସେ ଭାଇ ସାଙ୍ଗରେ ଡାକିକି ଆଣିକି ଧରମ ଭାଇ କି ଦି ଜଣ ଯାକ ମୋ ରଙ୍ଗ ଟିକେ ଛଡ଼େଇ ଦେଲ। ଧରମ ଭାଇ ଏବେ ପଳେଇଲେ।
ତମେ ଗୋଟେ ବାହାରିକି ମୋ ରଙ୍ଗ ଛଡେଇ ଦେଲ।
ହଁ, ମୁଁ ତ ଛଡ଼େଇ ବୋଲି ଡାକିଥିଲି।
ହେଇଟି।
ହଁ।
ମୁଁ ବାପ ଘର ଚାଲିଗଲି ବୋଲି ମୁଁ ଅସତୀ ହେଇଗଲି। ମୁଁ ଧରମ ଭାଇ ସାଙ୍ଗେ ସିନେମା ଦେଖି ପଳେଇଲି ବୋଲି ମୁଁ ଜୋଚାରୀ ହେଇଗଲି। ହଁ, ଟିକେ ଭାବିଲ।
କଣ ଭାବିବି?
ରାମଚନ୍ଦ୍ର କଥା।
କଣ?
ରାମଚନ୍ଦ୍ର କଥା।
ରାମଚନ୍ଦ୍ର କଥା କଣ ଭାବିବି?
କହିବି?
ହଁ, କହିଲୁ।
ଆରେ ରାମ ରାବଣ ମାରିଲେ, ସେଇ ସୀତାକୁ ସଙ୍ଗତେ ଆଣିଲେ। ରଜ କରେ ଆରେ ରଜ କରେ ଦିନେ ଅସତୀ କରିନଥିଲେ।
କଣ ତତେ? ତତେ କିଛି ନ କହିଲା କଣ ତୋ ମୁହଁ ପାଇଗଲୁଣି, ମୋ ଉପରେ ଚଢୁଛୁ? ୟା ସାଥିରେ ବୋଧେ ଯାଇଛୁ।
ହେଇଟି।
ନହେଲେ ସିଏ କଣ ତତେ ଦେଇ ଦଉଛି?
ମଦ୍ୟ ଘଣ୍ଟା ଘଇତା ଉପରେ ମାଇପ ଷଣ୍ଢ ପରା, ତମ ଉପରେ ଚଢିବିନି ହବ କେମିତି?
ହଁ। ତୁ ତ ମୋ ଉପରେ ଯାହା ଚଢୁଛୁ ଚଢୁଛୁ, ଏମାନଙ୍କୁ ପୁଣି ରଖିଛୁ ଯେ ତାଙ୍କ ଉପରେ ବି ଚଢୁଛୁ।
ହଁ ପରା। ନା।
ହଁ, ଆଉ ନହେଲେ ନାଇଁ ତତେ ବାଡ଼େଇଲେ ତାକୁ କଣ କାଟୁଛି?
କଣ ଭାବିଲ ମତେ ମ?
ହେଁ?
ହଁ।
ସାନ୍ତେ, ଏରା କଥା ନୁହଁ, ଏରା କଥା ନୁହଁ, ଏରା ନ୍ୟାୟ ନୁହଁ।
ତମେ ରାମଚନ୍ଦ୍ର କଥା କହୁଛ।
ରେ ପୁଅ। ଏ ଶୁଣ।
ସାନ୍ତେ।
ନ୍ୟାୟ ଖୋଜୁଛୁ?
ଆଜ୍ଞା ସାନ୍ତେ।
ରାମଚନ୍ଦ୍ର ପର ରଜା ହେଇଛନ୍ତି।
ଆଜ୍ଞା।
ଜାଣିଲେ ତୋ ଅବସ୍ଥା କଣ ହବ ଜାଣିଛୁ ଟି?
ଆଲୋ ରାମ ତ ଅଟଇ ରଜା, ରଜା ବୋଲେ ତାକୁ ନାହିଁ ଲୋ ଲଜ୍ଜା। ରଜ କିଲୋ, ଆଲୋ ରଜ କିଲୋ, ସାଇତି ଦୋ ଚାରି ଭାରି ଯା। ରଜ।
ହାଲିଆ ଲାଗିଲା।
ହାଲିଆ ଲାଗିଲା? ଏ କାହିଁକି, କଣ ପାରୁନୁ?
ନା ପରା।
ଏଇ ମୁଠା ସହିପାରୁନୁ? ଆହୁରି ଦରକାର?
ହଇରେ ବାଡ଼ିଖିଆ, ତୁ ଆସ। କଣ କିରେ ବାଡ଼ିଖିଆ, ଆହୁରି ଦରକାର? ସିଏ ନା ତୁ ମଣିଷର ମୁହଁରୁ ନିଶ ଉଠୁନି, କମ କଥା।
କଣ କଣ କଣ? ମୋରି ଆଗରେ କଣ ସାଆନ୍ତ ମାନଙ୍କୁ ଶୋଧୁଛୁ?
ଭୁଲ ଭୁଲ ଭୁଲ।
10 ଥର ବସ ଉଠୁ।
10 ଥର।
10 ଥର।
10 ଥର।
10 ଥର।
10 ଥର। 1, 2, 4, 8, 10।
ନାଇଁ, 10 ହଉ, 10 ହଉ। କଣ? କଣ 4 ପରେ 7?
ଆଉ ମତେ ମୋ ବାପା ମା ଯୋଉରା,
ସାଆନ୍ତେ ଦେଖିଲ, ମୁଁ କହୁନଥିଲି ଏଇଟା ମୂର୍ଖଟା, ଅ ବୋଲି ବି ଜାଣିନି, 4 ପରେ 7 ଗଣୁଛି।
ମୋ ବାପା ମା ମତେ ଯାହା ପାଠ ପଢିଛନ୍ତି।
ଏ ପୁଅ, ତାକୁ ବୁଝାବୁଝି କରିକି ଘରକୁ ନେଇଯା।
ହଁ ସାଆନ୍ତେ।
ଯଦି ରାମଚନ୍ଦ୍ର ଆସିବେ ଗାଁରୁ ବିତାଡ଼ିତ ହେଇକି ପଳେଇବୁ ଏକାଥରେ, ବୁଝିଲୁ?
ଗଲା ବାଡ଼ିଖିଆର ରାବଣ ଆଖି।
ହଁ
କଣ ଦେଖିଲ ସାଆନ୍ତେ, ମୁଁ ତାକୁ ଏଠି ପାଲଉଛି କେମିତି ଗେଲା ଗେଲି କରିକି ଘରକୁ ନେବି, ସେ ମୋତେ କହୁଛି ରାବଣ ଆଖି।
ରାବଣ ଆଖି। ହଉ, ଘରକୁ ଯିବା।
ହଁ ଆସ, ଘରକୁ ଯିବା ହାରି।
ଯିବା ଯିବା ତ ଯିବା, ହେଲେ ଯୋଉ 12 ମାସ ଯାକ ସାଆନ୍ତଙ୍କର କାମ କରିଛେ,
ହଁ ହଁ ହଁ। ଓହୋ, ସାଆନ୍ତଙ୍କଠୁ କିଛି ଗୋଟେ ନବା।
ସାଆନ୍ତେ ତ ଆମ ଗୁରୁଜନ, ଆମେ ତ ତାଙ୍କ ତଳ ଲୋକ।
ହଁ ହଁ,
ସାଆନ୍ତକୁ ତୁ କିଛି ନବ କେମିତି
ମାଗିବାକୁ ପଡ଼ିବ।
ମାଗିବା?
ଆଉ
ହଉ, ମୁଁ ସାଆନ୍ତକୁ ମାଗୁଛି, ତାପରେ ତମେ ମାଗିବ।
ହଁ, ମୁଁ ମାଗିବି?
ହଁ,
ତୁ ମାଗି, ତୁ ମୋ ପାଇଁ ମାଗିଦେଲେ ହବନି?
ମାଗିଦେବି।
ହଁ ହୁଁ
ହଉ, ଶାନ୍ତି, ସବୁ ତ ହେଲା, ସବୁ ଭୋଜି ଭାତ କଲ, ଆମ ଧୋବା ଧୋବଣୀ ପାଉଣାଟା ଟିକେ ଦଅନ୍ତନି। ଶାନ୍ତି, ଲୁଗା ଖଣ୍ଡି ମତେ ଦିଅ ଶାନ୍ତି, ତା ସଙ୍ଗେ ଦକ୍ଷିଣା ଦିଅ। ଲୁଗା ଖଣ୍ଡି ମତେ ଦିଅ ଶାନ୍ତି, ତା ସଙ୍ଗେ ଦକ୍ଷିଣା ଦିଅ। 12 ମାସ ହେଲା ସେବା କରୁଅଛି, ସେବା କରୁଅଛି, ଶୂନ୍ୟ ହସ୍ତ ନ ଫେରାଉ ଶାନ୍ତି, ଲୁଗା ଖଣ୍ଡି ମତେ ଦିଅ। ହେଇଟି ଶାନ୍ତି କଣ ଦଉନାହାନ୍ତି?
ହଁ ହଁ
ଆଉ ଗୋଟେ ପ୍ରକାର ମାଗିବା।
ହଁ,
ମା,
ଶାନ୍ତି,
ସାଆନ୍ତ ଏବେ ନାହାନ୍ତି, ତାକୁ ଘରଠୁ ମାଗିକି ନେଇ ଆସିବ।
ହଁ, ଶାନ୍ତିକୁ ଆଉ ଟିକେ ମାଗୁଛୁ,
ନାଇଁ, ସାଆନ୍ତ ନାହାନ୍ତି ଏଇଠି।
ଟିକେ ଟିକେ ଟିକେ।
ଟିକେ ଟିକେ। ଶାନ୍ତି, କେତେ ଭୋଜି ଭାତ କଲ, ସାଇ ପଡ଼ିଶା ବାଣ୍ଟିଲ। କେତେ ଭୋଜି ଭାତ କଲ, ସାଇ ପଡ଼ିଶା ବାଣ୍ଟିଲ। ଦୋବଣୀ ପାଇଁ ତୁମେ ମନ ଊଣା କାଇଁ କଲ? ଶୀଘ୍ର ଦିଅ ସାନ୍ତେ, ଚଳିବୁ ଆମର ଘର।
ତୁମେ ଆଣ। ହେଇଟି ଶାନ୍ତି ତ ଦେବେ, ଟିକେ ଡେରି ହବ, ହେଲେ ଗୋଟେ କଥା ଅଛି। ତମେ ଯଦି ମତେ କଲିକତା ବୁଲେଇ ନବ ତାହେଲେ ମୁଁ ଯିବି। ନବ ତ?
ସତରେ ଯିବୁ?
ନବ ମତେ ବୁଲେଇ?
ସତରେ କଲିକତା ଯିବୁ?
ହଁ ପରା।
ଯିବୁ?
ହଁ।
ହେଲୋ, କଲିକତା ତତେ ବୁଲେଇ ନେବି ମୋ ପ୍ରାଣ ସହି, ଆଲୋ ପାତାଳ ଟ୍ରେନ ବସେଇ ଦେବି ମୋ ପ୍ରାଣ ସହି।
କଲିକତା ରସଗୋଲାକୁ ଖାଇ ହୋଇବି ବାଇ, କଲିକତା ମତେ